ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ କଟକଣା ମଧ୍ୟରେ ଟ୍ୱିନ୍ ସିଟିରେ ପାଳନ ହେବ ଦୁର୍ଗାପୂଜା। ଆସନ୍ତା 11 ତାରିଖରୁ ଲାଗୁହେବ ନାଇଟ୍ କର୍ଫ୍ୟୁ।
କୋଭିଡ ଗାଇଡଲାଇନକୁ ମାନି ପୂଜା ପାଳିବାକୁ ଅପିଲ କରିଛନ୍ତି ପୋଲିସ କମିଶନର। କରୋନା ପରିସ୍ଥିତିକୁ ନଜରରେ ରଖି କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି।
ରାତି 8ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହା ସହିତ ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ରର ବ୍ୟବହାର ଉପରେ କଟକଣା ଜାରି ହୋଇଛି। ତାଛଡ଼ା ସମସ୍ତଙ୍କୁ, ଉଭୟ ପୂଜକ ଏବଂ ଭକ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
କଟକଣାରେ ପୂଜା, ପୂଜାରେ କଟକଣା ମାନିବାକୁ ଅପିଲ କରାଯାଇଛି। 11 ତାରିଖକୁ କଡ଼ାକଡ଼ି କରାଯିବ ନାଇଟ୍ କର୍ଫ୍ୟୁ ଏବଂ ବିଭିନ୍ନ ସ୍ଥାନରେ Covid protocol, Covid appropriate behaviour ମାନିବାକୁ ମଧ୍ୟ କୁହାଯାଇଛି। ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ।
କଟକଣାରେ ପୂଜା, ପୂଜାରେ କଟକଣା ମାନିବାକୁ ପୋଲିସ କମିଶନର ସମସ୍ତଙ୍କୁ ଅପିଲ କରିଛନ୍ତି। 11 ତାରିଖରୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯିବ ଏବଂ ଉଭୟ ଭକ୍ତ ଆଉ ପୂଜକ, ପୂଜା କମିଟିର ସଦସ୍ୟ ଯେଉଁ ଅଳ୍ପ ସଂଖ୍ୟକ ଲୋକ ଉପସ୍ଥିତ ରହିବେ, ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ନିର୍ଦ୍ଦିଷ୍ଟ କଟକଣା ରହିଛି, ଯେମିତିକି ପୂଜା ମଣ୍ଡପରେ 7 ଜଣରୁ ଅଧିକ ଲୋକ ଆଟ୍ ଏ ଟାଇମ୍ ରହିବେନି। ତାପରେ ଚାରିପଟେ ସ୍କ୍ରିନ୍ ରହିବ। ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବ୍ୟବହାର ହେଇପାରିବ ନାହିଁ। ପୂଜାର ବିସର୍ଜନ ପ୍ରୋସେସନ୍ ହେବ ନାହିଁ। ତାପରେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବାର ନର୍ମସ୍ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ବିସର୍ଜନ କେମିତି ହେବ ସେଇଟା ଲୋକାଲ ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ, କିନ୍ତୁ ସବୁଥିରେ କୋଭିଡ କଟକଣା ଲାଗି ରହିବ। ଏହା ସାଙ୍ଗେ ସାଙ୍ଗେ ନିକଟ ଅତୀତରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିୟମକୁ ଭିତ୍ତି କରି ଆମର ଭୁବନେଶ୍ୱରରେ ବି କିଛି ନିୟମ ଲାଗୁ କରାଯାଇଛି। ତା ବ୍ୟତୀତ ଆମର ରାଜ୍ୟ ସରକାରଙ୍କ ତରଫରୁ ନିୟମ ଆସିଲା, ଦ୍ୱୈତନଗରୀରେ ନାଇଟ୍ କର୍ଫ୍ୟୁ 11 ତାରିଖରୁ ରାତି 8ଟା ବେଳୁ ଲାଗୁ ରହିବ। ଏଇ ଯେଉଁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରୀର ଜନ।